ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରାରେ ଆଜି ରାୟଗଡ଼ାରେ ବନ୍ଦ ପାଳନ କରାଯାଇଛି। ସ୍ଥାନୀୟ କୋରାପୁଟ ଛକଠାରେ CITU, DYFI, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ ଓ କପିଳାସ ଛକରେ CPI liberation, ଅଖିଳ ଭାରତୀୟ କୃଷକ ମହାସଭା, Indian National Trade Union Congress ସମେତ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଛି। ଫଳରେ ରାୟଗଡ଼ା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭାରତ ବନ୍ଦ ଡାକରା ଯୋଗୁଁ ସହରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ଅନ୍ୟାନ୍ୟ ଦୋକାନ ବଜାର ବନ୍ଦ ରହିଛି। ଏହା ସାଙ୍ଗକୁ ରାୟଗଡ଼ା ବସ୍ଷ୍ଟାଣ୍ଡରୁ ସରକାରୀ କିମ୍ବା ଘରୋଇ କୌଣସି ବସ୍ ଚଳାଚଳ କରୁନାହିଁ। ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଆନ୍ଦୋଳନ ସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଆଜି କୃଷକ ମହାସଭା ଡାକରାରେ ସାରା ଭାରତ ବନ୍ଦ ଡକରା ଦିଆହେଇଛି। ତାକୁ ଆମେ ସଫଳ କରିବା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଜି ଆମେ CITU, DYFI ଆଉ ଛାତ୍ର ସଂଗଠନ, ଶ୍ରମିକ ସଂଗଠନ ସମସ୍ତେ ମିଳି ମିଶି ଆମେ ରାୟଗଡ଼ା ବନ୍ଦ ପାଳନ କରୁଛୁ। କେନ୍ଦ୍ରରେ ଯେଉଁଭଳିଆ କୃଷକମାନଙ୍କର ମାରଣା ନୀତି, ଜବରଦସ୍ତି କାନୁନ ଲଗେଇଛନ୍ତି କେନ୍ଦ୍ର ସରକାର, ଆଉ ଶ୍ରମିକମାନଙ୍କର ଚାରୋଟି କୋଡ଼ ରଦ୍ଦ କରିବା ପାଇଁ ଆମେ ଏହି ଭାରତ ବନ୍ଦ ଡାକରାରେ ସାମିଲ ହେଇଛୁ। ଯଦି କେନ୍ଦ୍ର ସରକାର ଏହି ଚାଷୀ ଶ୍ରମିକ ଚାରୋଟି କୋଡ଼ ରଦ୍ଦ ନ କରେ ଆଉ କୃଷକମାନଙ୍କର 2020 କୃଷକ ଆଇନକୁ ଯଦି ରଦ୍ଦ ନ କରେ, ତେବେ ସାରା ଭାରତ ବର୍ଷରେ ଆଉ ତୀବ୍ର ଜୋରଦାର ଆନ୍ଦୋଳନ ହେବ। ଏଥିପାଇଁ ସମସ୍ତେ ଛାତ୍ର ଆଉ ବେରୋଜଗାର ଯୁବକ ସମସ୍ତେ ଏକତ୍ରିତ ହେଇ ଲଢ଼ିବେ।
ଆଜ୍ଞା, ବର୍ତ୍ତମାନ ଆମେ ରାୟଗଡ଼ାରେ ଆଉ ଆଜିର ଯେଉଁ ଷ୍ଟ୍ରାଇକ୍ କରୁଛୁ, ଏଇଟା ସାରା ଭାରତରେ ହେଇଛି। ବର୍ତ୍ତମାନ ମୋଦି ସରକାର ତା'ର ଦଲାଲ ନୀତି ମନ ଇଚ୍ଛା ଭାବରେ ଚଳେଇଛି। ସେ ଗୋଟେ ଜନ୍ମ ହେବା ପିଲାଠୁ ଆରମ୍ଭ କରିକିନା ଗୋଟେ ମୃତ୍ୟୁ ହେବା ବ୍ୟକ୍ତି ପର୍ଯ୍ୟନ୍ତ ସେ ଟ୍ୟାକ୍ସ ନେଉଛି, ମନ ଇଚ୍ଛା ଟ୍ୟାକ୍ସ ନେଉଛି। ତାର ବାଦେ ଏ ସରକାର କୃଷକମାନଙ୍କୁ ଅଣଦେଖା କରୁଛି। କୃଷକମାନଙ୍କର କୌଣସି ଦୁଃଖ ବୁଝୁନାହିଁ ଏ ସରକାର। ଏଇ ସରକାର କିଛି କର୍ପୋରେଟ୍ ଦଲାଲମାନଙ୍କ ସହିତ ମିଶି ଆଉ ପୁଞ୍ଜିପତିମାନଙ୍କୁ ସବୁ ସରକାରୀ ସଂସ୍ଥା ଗୁଡ଼ିକୁ ସବୁ ପ୍ରାଇଭେଟ୍ କରିଦେଉଛି। ଆଉ ପ୍ରତ୍ୟେକ ଜାଗାରେ ଲୋକ ହନ୍ତସନ୍ତ ହେଉଛନ୍ତି। ପ୍ରତ୍ୟେକଟି ମୁଭମେଣ୍ଟରେ ଇଏ ମୋଦି ସରକାର ଗୋଟେ ଦଲାଲ। ଆଉ ଏ ଦୀର୍ଘ 10 ମାସ ଧରି ଆମର କୃଷକମାନେ ଦିଲ୍ଲୀ ଆଗରେ ଧାରଣାରେ ବସିବା ସତ୍ତ୍ୱେ ବିଭିନ୍ନ ପ୍ରକାର ଲକଡାଉନ, ସଟଡାଉନ, କାଳେ ତାର ଗାଦିଚ୍ୟୁତ ହରାଇବ ବୋଲି ସେ ନିଜେ ଡରିକି ଏ ପ୍ରକାର ସବୁ ଯୋଜନା ଚଲାଇଛି ସାର୍। ଆଉ ଏଇଟା ବର୍ତ୍ତମାନ ସାର୍ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ସାର୍।
ଆଜ୍ଞା, ମୋର ନାଁ ହେଉଛି ମୂର୍ତ୍ତି ମିଣାକା, ସିପିଏମ୍ର ଜିଲ୍ଲା ସେକ୍ରେଟାରୀ। ଆଜି ବନ୍ଦ ପାଳନ କରୁଛୁ, ସାରା ଭାରତରେ ବନ୍ଦ ପାଳନ କରୁଛୁ ବୋଲେ ଆଜି ଆମର ନରେନ୍ଦ୍ର ମୋଦି ଅତ୍ୟାଚାରୀ କରି ଚାଲିଛି। ରାସ୍ତାଘାଟ ବିକିଦେଲା, ଟ୍ରେନ୍ ବିକିଦେଲା, ଘରୋଇକରଣ ହଟେଇ ଦେଲା। ଏବେ ସେ ଏପରରେ ପ୍ରାଇଭେଟକୁ ସବୁ ଆଦାନୀ ଆମ୍ବାନୀକି ବିକି ଚାଲିଲା। ଆମର ଚାଲିବା ରାସ୍ତା ବି ବିକିଲା, ଆମର ଜଙ୍ଗଲୀ ମାଇନସ୍ ବକ୍ସାଇଟ୍ କି ବକ୍ସାଇଟ୍ ଯାକ ସବୁ ପ୍ରାଇଭେଟକୁ ବିକିଦେଲା। ଏବେ ଯିବା ହେଲିକପ୍ଟର, ଉଡ଼ାଜାହାଜ ସବୁ ବିକିଲା ପ୍ରାଇଭେଟକୁ। ଆମର ନିରୀହ ଲୋକକୁ ଏ ପ୍ରକାର ଅତ୍ୟାଚାରୀ କରୁଛି ଯେ ଆଉ କହିବା ପାଇଁ ଦରକାର ନାହିଁ। ନରେନ୍ଦ୍ର ମୋଦି ଏହି ପ୍ରକାର କରିଚାଲିଛି ଆଜ୍ଞା ଶାସନଟା। ଆମର କରେଣ୍ଟ ବିଲୁ ଟାଟା ଆମ୍ବାନୀକି ବିକିଦେଲା। କରେଣ୍ଟ ବିଲୁ ଗୋଟେ ବଲ୍ବ ଲଗାଇବା ଗରିବ ଲୋକ ସମସ୍ୟା କେମିତି ବଢ଼ିଛି ଯେ 3000 4000 ବିଲ ଆସିଛି। ଆଜିର ମୁଖ୍ୟ ଅଧିବେଶନ କ'ଣ ହେଇଛି ବୋଲେ ଆମର କୃଷକ ମହାସଂଗଠନ ଲୋକକୁ 8 ଘଣ୍ଟା କଟିବା ପରେ ଏବେ 15 ଘଣ୍ଟା କଟିବା ପରେ ଆଜି ଆମର ଭାରତ ବନ୍ଦ ଡକରାଟା ଦିଆଯାଇଛି ଆଜ୍ଞା। କୃଷକ ମହାସଂଗଠନ କ'ଣ କରୁଛନ୍ତି? 8 ଘଣ୍ଟା କଟିବା ପରେ ଅଛି ନା, ଏବେ 15 ଘଣ୍ଟା କଟିବା ପାଇଁ ରଖିଛନ୍ତି। ତେଣୁକରୁ ଏଇଟା ନ କରାଯାଉ ବୋଲି ଆମେ ଆଜି ଭାରତ ବନ୍ଦ ଡକରା କରାଯାଉଛି। ଅନ୍ୟ କ'ଣ ହେଇଛି ବୋଲେ ଆଜ୍ଞା ଦେଖନ୍ତୁ, ତାଙ୍କମାନଙ୍କୁ ମିଥ୍ୟା କେସ୍ରେ ହଟା କରାହେଉଛି, ମିସପ୍ରାଇଜ୍ କରାହେଉଛି। ତାଙ୍କୁ କ'ଣ ସୁଧି ପାଇଁ ନାହିଁ। ତାଙ୍କର କ'ଣ ଆଶା କମ୍ୟୁନିମାନେ ଅଛନ୍ତି, କେତେ କଷ୍ଟ କରୁଛନ୍ତି, ତାଙ୍କ ଦରମା ବଢ଼ାଯାଉନି, କିଛି ନାହିଁ। ସିନା ଟ୍ୟାକ୍ସ ନେଉଛି, ଟ୍ୟାକ୍ସ ଏବେ ପେଟ୍ରୋଲ ଦର କେତେ ହେଲା, ଡିଜେଲ ଦର କେତେ ହେଲା, ଖାଇବା ତେଲ କେତେ ହେଲା, ସିନା ତାଙ୍କ ଦରମା କୋଉଠି ବଢ଼ିଲା ଆଜ୍ଞା? ଦରମା କିଛି ବଢ଼ି ନାହିଁ।
ସେ ହିସାବ ଅତ୍ୟାଚାରୀ କରୁଛି, ପ୍ରାଇଭେଟକୁ ସବୁ ବିକୁଛି, ଟ୍ୟାକ୍ସ ନେଉଛି, GST ଲଗାଉଛି ସିନା, ଆମର ଗରିବ ଲୋକକୁ କ'ଣ ଲଗାଉଛି? କାଲି ଦେଉଛି ବୋଲଛି, କ'ଣ ଦେଉଛି? କରୋନା ମହାମାରୀ ପାଇଁ 37 80 କୋଟି ଟଙ୍କା ଖର୍ଚ୍ଚ କଲି ବୋଲି ଏବେ ପର୍ଯ୍ୟନ୍ତ ଗୋଟେ ଗରିବ ଲୋକ ଟେବଲେଟ୍ ଘଣ୍ଟା ପାଇପାରୁନାହାନ୍ତି ଆମର ଗରିବ ଲୋକ।